ଭଗବତେ ବାସୁଦେବାୟ। ନବମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଶୁକ ଉବାଚ। ବୋଲନ୍ତି ଶୁକ ବ୍ରହ୍ମବେତ୍ତା, ଶୁଣ ରାଜନ ଶୁଦ୍ଧ ଚେତା। ହରିତ ରୋହିତର ସୁତ ଚମ୍ପ ତାହାର ତହୁଁ ଜାତ। ଗ୍ରାମ ବସାଇ ନିଜ ନାମେ ରହିଲା ଚମ୍ପାବତୀ ଗ୍ରାମେ। ସୁଦେବ ତାର ସୁତ ହୋଏ ବିଜୟ ତାହାର ତନୟେ। ବୃକ ଯେ ତାହାର ସନ୍ତତି ସ୍ୱଭାବେ ଅତି ଶୁଦ୍ଧମତି। ବାହୁକ ତାହାର ନନ୍ଦନ ତା କଥା ଶୁଣ ହେ ରାଜନ। ଶତ୍ରୁ ପୀଡ଼ିତ ବୃଦ୍ଧପଣେ ଭୟେ ପଶିଲା ଘୋର ବନେ। ପତ୍ନୀ ସହିତେ ପଳାଇଲା ଔର୍ବଙ୍କ ଆଶ୍ରମେ ମିଳିଲା। ନମିଲା ମୁନିଙ୍କ ଚରଣେ ବୃଦ୍ଧ ଶରୀର ଘୋର ବନେ। ସଭୟେ ଛାଡ଼ିଲା ଜୀବନ ମୁନି ହୋଇଲେ ଦୁଃଖ ମନ। ତାର କାମିନୀ ଶୋକ ମନେ ପଶିବା ବେଳେ ହୁତାସନେ। ମୁନି ଜାଣିଲେ ତାର ଭାବ ଉଦରେ 5 ମାସ ଗର୍ଭ। ବୋଇଲେ ଅନଳେ ନ ପଶ ହୋଇବ ଏ ରାଜାର ବଂଶ। ମୁନି ବଚନେ ସେ ଅବଳା ଅନଳ କୁଣ୍ଡେ ନ ପଶିଲା। ଶୁଣ ରାଜନ ମନ ଦେଇ ତା ଗର୍ଭ କଥା ତୋତେ କହି। ସେ ଗର୍ଭ ସଞ୍ଚରଣ କାଳେ ସପତ୍ନୀ 500 ମେଳେ। ଗରଳ ଦେଲେ ଅନ୍ନ ସଙ୍ଗେ ବିଷ ନ ଲାଗେ ତାର ଅଙ୍ଗେ। ଗର୍ଭ ରଖିଲେ ଜଗନ୍ନାଥ ଏବେ ହୋ ଶୁଣ ପରୀକ୍ଷିତ। ସେ ଗର୍ଭ ପ୍ରସବର କାଳେ ମୁନି ସକଳ କୁତୂହଳେ। ବୋଲନ୍ତି ଗରଳ ସଙ୍ଗତେ ଜନ୍ମ ଲଭିଲା ଏ ଯୁକତେ। ଗରଳ ସଙ୍ଗେ ଜନ୍ମ ଯେଣୁ ସାଗର ନାମ ହେଉ ତେଣୁ। ଏମନ୍ତେ ମୁନିଙ୍କ ସଙ୍ଗତେ ସଗର ରାଜା ଦିନା କେତେ। ଦିନକୁ ଦିନ ଅତି ତେଜା ହୋଇଲା ଚକ୍ରବର୍ତ୍ତୀ ରାଜା। ତାର ତନୁ ଯେ ବାହୁବଳେ ସାଗର କଲେ ମହୀତଳେ। ପିତା ଶତ୍ରୁକୁ ଯୁଦ୍ଧେ ଜିଣି ସୁଗୃହେ ବନ୍ଦୀ କଲେ ଆଣି। ଯେତେ ଯାହାର ରିପୁମାନ ଶୁଣ ହୋ ତାହାଙ୍କର ନାମ। ଯବନ ତାଳଜଙ୍ଘ ଶକ ହୈହୟ ବର୍ବର ଯେତେକ। ଗୁରୁଙ୍କ ବାକ୍ୟେ ନ ମାଇଲା ଶୁଣ ଯାହାକୁ ଯାହା କଲା। ମୁଣ୍ଡିତ କେଶ କାର କରି କାହାକୁ କଲା ଶ୍ମଶ୍ରୁଧାରୀ। କାହାର କଲା ମୁକ୍ତ କେଶ ଅର୍ଦ୍ଧମୁଣ୍ଡିତ କାର କେଶ। କେତକ ଅନ୍ତର୍ବାସହୀନ ଅପରେ ବହିର୍ବାସ ଶୂନ୍ୟ। କାହାର ବସନ ଉତ୍ତାରି ବିକୃତ ବେଶ ତାଙ୍କୁ କରି। ଯବନ ବେଶ କାକୁ କରି ସ୍ୱଧର୍ମ ମାର୍ଗରୁ ଉତ୍ତାରି। ଏମନ୍ତ କରି ହୀନ ବେଶ ଛାଡ଼ିଣ ଦେଲା ତାଙ୍କୁ ଦେଶ। ସେ ପୁଣି ସଞ୍ଚି ନାନା ବିଧି କଳ୍ପିଲା ସତେ ଅଶ୍ୱମେଧି। ଔର୍ବ ମୁନିଙ୍କି ହୋତା କରି ଯଜ୍ଞେ ପୂଜିଲା ନରହରି। ଉତ୍ତମ ଅଶ୍ୱ ପଶୁ କଲା ସେ ଅଶ୍ୱ ଇନ୍ଦ୍ର ଚୋରାଇଲା। 60 ସହସ୍ର କୁମର ତାଙ୍କୁ ଡରାଇ ସୁନାଶିର। କଳ୍ପଇ ମରିବେ ଯେମନ୍ତେ ଏମନ୍ତ ଭାଳି ସେ ଗୁପତେ। କପିଳ ମୁନି ପାଦ ତଳେ ଅଶ୍ୱ ବାନ୍ଧିଲା ରାତ୍ର କାଳେ। ଅଶ୍ୱ ନ ଦେଖି ଯଜ୍ଞ ଦ୍ୱାରେ ଖୋଜନ୍ତି ବ୍ରାହ୍ମଣ ବ୍ରହ୍ମାଣ୍ଡ ଭିତରେ। ସୁମତି ଗର୍ଭେ ଯେତେ ସୁତ ବଳରେ ଅଟନ୍ତି ଦର୍ପିଷ୍ଠ। ସେ ପୁଣି ପିତାଙ୍କ ଆଦେଶେ ଅଶ୍ୱ ଖୋଜନ୍ତି ଦଶ ଦିଶେ। ଖୋଳନ୍ତି ମହୀ ନବଖଣ୍ଡ ଭକ୍ଷନ୍ତି ବିସ୍ତାରିଣ ତୁଣ୍ଡ। ଉତ୍ତର ଦିଗେ ଖୋଳି ଗଲେ କପିଳ ଆଶ୍ରମେ ମିଳିଲେ। ଦେଖିଲେ ମୁନି ସନ୍ନିଧାନେ ସେ ଅଶ୍ୱ ଅଛଇ ବନ୍ଧନେ। କପିଳ ମୁନି ମୁଖ ଚାହିଁ ବୋଲନ୍ତି ଅଶ୍ୱ ଚୋର ଏହି। ଏହାକୁ ରଖି ନ ଯୋଗାଇ ଏମନ୍ତ ଉଚ୍ଚ ବାଚ ହୋଇ। ବୋଲନ୍ତି ଖଡ଼ଗ ଉଚାଇ ଏହାର ଶିର ଛେଦ ନେଇ। ଆମ୍ଭଙ୍କୁ ଦେଖି ଚକ୍ଷୁ ବୁଜେ ଆମ୍ଭଙ୍କୁ ଆତ୍ମାକୁ ଦମ୍ଭ ପ୍ରାୟ ବୁଝେ। ଏମନ୍ତ ଘୋର ନାଦ କରି ଧାଇଁଲେ କରେ ଶସ୍ତ୍ର ଧରି। ଭୂମି କମ୍ପିଲା ତାଙ୍କ ପାଦେ ଧ୍ୟାନ ଭାଜିଲା ଘୋର ନାଦେ। ଚାହାନ୍ତେ ଉନ୍ମୀଳ ଲୋଚନେ ଅନଳ ଉଠିଲା ତକ୍ଷଣେ। ମହତ ଅତିକ୍ରମ ଦୋଷେ ନୟନ ଅଗ୍ନି ମହାରୋଷେ। ଦେଖନ୍ତେ ସ୍ୱର୍ଗେ ଦେବଗଣେ ଭସ୍ମ ହୋଇଲେ ତତକ୍ଷଣେ। 60 ସହସ୍ର ଏକାଥରେ ମରିଲେ ସଗର କୁମରେ। କେଶିନୀ ଗର୍ଭେ ଏକ ସୁତ ଅସମଞ୍ଜସ ନାମେ ଖ୍ୟାତ। ତାର କୁମାର ଅଂଶୁମାନ ସକଳ ଗୁଣେ ଗୁଣଧାମ। ସେ ଥାଇ ପିତାମହ ହିତେ ମନ ବଚନ କାୟେ ନିତ୍ୟେ। ଅସାମଞ୍ଜସ ଯାର ନାମ କରେ ନିନ୍ଦିତ ଆଚରଣ। ସେ ପୂର୍ବ ଜନ୍ମେ ଯୋଗୀ ଥିଲା ସଙ୍ଗ ଦୋଷରୁ ଭ୍ରଷ୍ଟ ହେଲା। ଏଣୁ ନିନ୍ଦିତ କର୍ମ କରେ ଜ୍ଞାତିଙ୍କ ଅପ୍ରିୟ ଆଚରେ। ଅସାମଞ୍ଜସ ନାମ ଯେଣୁ ଲୋକଙ୍କୁ ହିଂସା କରେ ତେଣୁ। ଯୋଗ ବଳରୁ ଜାତି ସ୍ମର ଏ ଜନ୍ମେ ଅଛଇ ତାହାର।
ତେଣୁ ସେ ସଙ୍ଗ ପରିହରି ଲୋକେ ନିନ୍ଦିତ କର୍ମ କରି। ଶିଶୁମାନଙ୍କୁ ଧରି ବଳେ ପକାଏ ସରଯୂର ଜଳେ। ଦେଖି ତାହାର ମନ୍ଦପଣ ଅଯୋଧ୍ୟାବାସୀ ପ୍ରଜାଗଣ। ସଗରେ ଜଣାଇଲେ ଯାଇ ଅତି ଦୁଃଖିତ ରାଜା ହୋଇ। ସଗର ହୋଇଣ ଦୁଃଖିତ ପୁତ୍ର ସ୍ନେହକୁ କଲା ତ୍ୟକ୍ତ। ଘରୁ ବାହାର କରିଦେଲା ଯେଣୁ ସେ ପ୍ରଜାଙ୍କୁ ପୀଡ଼ିଲା। ସେ ପୁଣି ଯୋଗ ବଳ କଲା ମୃତ ବାଳକ ମାନ ଦେଲା। ବାଳକ ପାଇ ତୋଷ ମନେ ଅଯୋଧ୍ୟାବାସୀ ପ୍ରଜାଜନେ। ବିସ୍ମିତ ହୋଇଲେ ସକଳେ ଅସମଞ୍ଜସ ଯୋଗ ବଳେ। ତାର ଅଦ୍ଭୁତ କର୍ମ ଦେଖି ସଗର ହେଲେ ମହାସୁଖୀ। ଏବେ ହୋ ଶୁଣ ନରନାଥ ସେ ଅଂଶୁମାନର ଚରିତ। ସଗର ତାର ମୁଖ ଚାହିଁ ବୋଇଲେ ଅଶ୍ୱ ଆଣ ଯାଇ। ଏମନ୍ତେ ପିତାମହ ବାକ୍ୟେ ସେ ଅଂଶୁମାନ ଗଲା ଏକେ। ପିତୃବ୍ୟଖାତ ପଥେ ଗଲା ପାତାଳେ ଅଶ୍ୱକୁ ଦେଖିଲା। ଦେଖିଲା କପିଳ ସମ୍ମୁଖେ ବାନ୍ଧିଲା ଅଶ୍ୱ ଅଛି ସୁଖେ। କପିଳ ପାଦ ତଳେ ପଡ଼ି ସେ ଅଂଶୁମାନ କର ଯୋଡ଼ି। ଅନେକ ସ୍ତୁତି ବାକ୍ୟ ବଳେ ପୂଜିଲା ଚରଣ କମଳେ। ବୋଲଇ ଶିରେ କର ଦେଇ ଭୋ ନାଥ କର ମୋତେ ତ୍ରାହି। ଶକ୍ର ବିରଞ୍ଚି ମହାଦେବ ସେ କାହିଁ ଜାଣିବେ ତୋ ଭାବ। ତୁ ଜ୍ଞାନ ଘନେ ମୋହ ନାଶୁ ସଂସାର ସ୍ୱତେ ଯେ ପ୍ରକାଶୁ। ସକକ ଆଦି ମୁନି ଯେତେ ବିଶେଷେ ଭାବନ୍ତି ସେ ତୋତେ। ତୋ ରୂପ ଜୀବ ମୋକ୍ଷ ଅର୍ଥେ ମୁଁ ତୋତେ ଜାଣିବି କେମନ୍ତେ। ତୋ ମାୟା ଜୀବ ଜ୍ଞାନ ହରେ ସଂସାରେ ଜନ୍ମ ମୃତ୍ୟୁ କରେ। ଜୀବକୁ ଜ୍ଞାନ ଦେବା ଅର୍ଥେ ତୋର ପ୍ରକାଶ ଏ ଜଗତେ। ଅବିଦ୍ୟା କର୍ମ ପଥେ ଜଳେ ତୋ ମାୟା ଗହନ ନିବିଡ଼େ। ଜୀବନ ବନ୍ଧନ ବିଶ୍ୱାସେ ଦାରାତନୟ ଗୃହ ବାସେ। ଏଣୁ ତୋ ଚରଣ କମଳେ ତୋ ଚିତ୍ତ ନ ରହେ ନିଶ୍ଚଳେ। ଆଜିଟି ନିସ୍ତରିଲି ମୁହିଁ ଭୋ ନାଥ ତୋ ଚରଣ କାହିଁ। ଶୁକୋବାଚ। ଏମନ୍ତେ ତାର ସ୍ତୁତି ଶୁଣି ପ୍ରସନ୍ନ ଚିତ୍ତେ ମହାମୁନି। ଅଂଶୁମାନର ମୁଖ ଚାହିଁ ବୋଲନ୍ତି ଅନୁଗ୍ରହ ବୋହି ବହି। କପିଳ ଉବାଚ। ହେ ପୁତ୍ର ଅଶ୍ୱ ଘେନି ଯାଅ ତୋ ପିତାମହ ପାଶେ ଦିଅ। ଏ ଅଶ୍ୱେ ଯଜ୍ଞ ପୂଜା କରି ବିଷମ ସଙ୍କଟୁ ନିସ୍ତରି। ଏ ଯେ ତୋହର ପିତୃକୁଳେ ଭସ୍ମ ହୋଇଲେ କୋପାନଳେ। ଏହାଙ୍କ ମୋକ୍ଷ ଗଙ୍ଗା ଜଳେ ଅନ୍ୟଥା ନାହିଁ ଏ ଶୟଳେ। ଏମନ୍ତେ କପିଳ ବଚନେ ସେ ଅଂଶୁମାନ ତୋଷ ମନେ। ତକ୍ଷଣେ ଅଶ୍ୱକୁ ଆଣିଲେ ପିତାମହର ପାଶେ ଦେଲେ। ସେ ଅଶ୍ୱ ମାଂସେ ଯଜ୍ଞ କରି ବିଷମ ସଙ୍କଟୁ ନିସ୍ତରି। ଅଂଶୁମାନକୁ ରାଜ୍ୟ ଦେଇ କର୍ମ ବନ୍ଧନୁ ମୋକ୍ଷ ହୋଇ। ଔର୍ବ ବଚନେ ବନେ ଗଲା ଅନ୍ତେ ସେ ଗୋବିନ୍ଦ ଲଭିଲା। ସୁଜନେ ଶୁଣିବା ଶ୍ରବଣେ ଏ ହରି ରସ ଅନୁକ୍ଷଣେ। ଅବିଦ୍ୟା ବନ୍ଧୁ ପାର ହୋଇ ଅନ୍ତେ ଲଭିବ ଭାବଗ୍ରାହୀ। ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଅଷ୍ଟମୋऽଧ୍ୟାୟଃ।